ବିଦ୍ୟୁତ ତାର ଜାଲ ସହ ଚାରି ଗିରଫ। ସୋନପୁର ବନାଞ୍ଚଳ ଲଛିପୁର ସେକ୍ସନ ବସଲାଟ ରିଜର୍ଭ ଜଙ୍ଗଲରେ ବନ ବିଭାଗ ଚଢ଼ାଉ କରି ଜନ୍ତୁ ଶିକାର ପାଇଁ ବିଛାଇଥିବା ବିଦ୍ୟୁତ ତାର ଜାଲ ଜବତ କରିବା ସହ ଚାରିଜଣ ଶିକାରୀଙ୍କୁ ଗିରଫ କରିଛି। ସୂଚନା ଅନୁସାରେ, ଲଛିପୁର ରେଞ୍ଜ ବସଲାଟ ଜଙ୍ଗଲରେ ଶିକାରୀମାନେ ଜନ୍ତୁ ଶିକାର କରିବା ପାଇଁ ବିଦ୍ୟୁତ ତାର ଓ ଜାଲ ବିଛାଇଥିବା ବନ ବିଭାଗ ଖବର ପାଇଥିଲା। ଲଛିପୁର ବନପାଳ କବିତା ପାତ୍ରଙ୍କ ନେତୃତ୍ୱରେ ଫରେଷ୍ଟର ରତନଲାଲ ବଢ଼େଇ, ସ୍କ୍ୱାଡ ଭାଗୀରଥି ସାହୁ, ଧୀବର ପ୍ରଧାନ, ଜୟରାମ ମାଝୀ, ପ୍ରକାଶ ମହାକୁର, ବନରକ୍ଷୀ ବଳରାମ ନାୟକ ପ୍ରମୁଖ ଜଙ୍ଗଲରେ ଚଢ଼ାଉ କରିଥିଲେ। ଚଢ଼ାଉ ବେଳେ ସେଠାରୁ ଜନ୍ତୁ ଶିକାର ପାଇଁ ବିଛାଇଥିବା ବିଦ୍ୟୁତ ତାର ଓ ଜାଲ ଜବତ କରିବା ସହ ଛକରମାଲ ଗ୍ରାମର ସୁଦାମ ବରିହା, ଦାମ ବରିହା, ବିଶିକେଶନ ବଗର୍ତ୍ତି ଓ ସ୍ୱପ୍ନେ ବଗର୍ତ୍ତି ଆଦି ଅଭିଯୁକ୍ତମାନଙ୍କୁ ଗିରଫ କରିଥିଲେ। ଏନେଇ ବନ ବିଭାଗ ଏକ ମାମଲା ରୁଜୁ କରି ଅଭିଯୁକ୍ତମାନଙ୍କୁ କୋର୍ଟ ଚାଲାଣ କରାଯାଇଥିବା ବନପାଳ କବିତା କର ସୂଚନା ଦେଇଛନ୍ତି। ଜନ୍ତୁ ଶିକାର ପାଇଁ ଶିକାରୀମାନେ ଜଙ୍ଗଲରେ ଅବାଧରେ ଜନ୍ତୁ ଶିକାର ଚଳାଇଥିବାରୁ ବିଦ୍ୟୁତ ସରବରାହ ବାଧାପ୍ରାପ୍ତ ହେଉଛି, ଯାହାଫଳରେ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। Bureau report, Subarnapur TV.